ଭାରତର ସଂସଦ ହେଉଛି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା। ଏହା ଭାରତର ରାଷ୍ଟ୍ରପତି ଏବଂ ଦୁଇଟି ଗୃହ ଯଥା ରାଜ୍ୟସଭା ଏବଂ ଲୋକସଭାକୁ ନେଇ ଗଠିତ। ସଂସଦର ମୁଖ୍ୟ ଭାବରେ ରାଷ୍ଟ୍ରପତି ଅଧିବେଶନ ଆବାହନ କରିବା କିମ୍ବା ଲୋକସଭାକୁ ଭଙ୍ଗ କରିବା ପାଇଁ ପୂର୍ଣ୍ଣ କ୍ଷମତା ରଖନ୍ତି। ରାଷ୍ଟ୍ରପତି କେବଳ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ କେନ୍ଦ୍ର ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ଏହି କ୍ଷମତା ପ୍ରୟୋଗ କରିପାରିବେ। ସଂସଦର ଉଭୟ ଗୃହରେ ନିର୍ବାଚିତ କିମ୍ବା ମନୋନୀତ ହୋଇଥିବା ବ୍ୟକ୍ତିଙ୍କୁ ସଂସଦର ସଦସ୍ୟ କୁହାଯାଏ। ଲୋକସଭା ପ୍ରତ୍ୟେକ ସଦସ୍ୟ ଭାରତୀୟ ଜନତାଙ୍କ ଭୋଟ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ଏବଂ ସଂସଦରେ ରାଜ୍ୟସଭାର ସଦସ୍ୟମାନେ ଆନୁପାତିକ ପ୍ରତିନିଧିତ୍ୱ ଅନୁଯାୟୀ ସମସ୍ତ ରାଜ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାରେ ସଦସ୍ୟ ସଂଖ୍ୟା 543 ଏବଂ ରାଜ୍ୟସଭାରେ 245। ରାଜ୍ୟସଭାରେ ସର୍ବାଧିକ 250 ଜଣ ସଭ୍ୟ ରହିପାରିବେ। ରାଜ୍ୟସଭାର ମୋଟ ସଦସ୍ୟଙ୍କ ମଧ୍ୟରେ ବିଜ୍ଞାନ, ସଂସ୍କୃତି, କଳା ଏବଂ ଇତିହାସର ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞଙ୍କ ମଧ୍ୟରୁ 12 ଜଣ ପ୍ରାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଭାରତର ସମ୍ବିଧାନ ପ୍ରଣୟନ କରିବା ପାଇଁ ଭାରତର ବିଭିନ୍ନ ଅଞ୍ଚଳରୁ ନିର୍ବାଚିତ ସଦସ୍ୟଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ କମିଟି ଗଠନ କରାଯାଇଥିଲା। 1947 ମସିହାରେ ଭାରତର ସ୍ୱାଧୀନତା ପରେ ଏହାର ସଦସ୍ୟମାନେ ଦେଶର ପ୍ରଥମ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। ସଂସଦ ଗୃହ ନୂଆଦିଲ୍ଲୀରେ ଅବସ୍ଥିତ। ବ୍ରିଟିଶ ସରକାରଙ୍କ ଦ୍ୱାରା ନୂଆଦିଲ୍ଲୀର ଯୋଜନା ତଥା ନିର୍ମାଣ ଦାୟିତ୍ୱରେ ଥିବା ଏଡୱିନ୍ ଲୁଟିନ୍ସ ଏବଂ ହର୍ବର୍ଟ ବେକର ଏହାକୁ ଡିଜାଇନ୍ କରିଥିଲେ। ବିଲ୍ଡିଂ ନିର୍ମାଣକୁ 6 ବର୍ଷ ସମୟ ଲାଗିଥିଲା ଏବଂ 18 ଜାନୁଆରୀ 1927ରେ ତତ୍କାଳୀନ ଭାଇସରାୟ ଏବଂ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଇରୱିନଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା। ପାର୍ଲାମେଣ୍ଟ ବିଲ୍ଡିଂ ପାଇଁ ନିର୍ମାଣ ଖର୍ଚ୍ଚ ହୋଇଥିଲା ପ୍ରାୟ 1,20,000 ଡଲାର। ସଂସଦର ବ୍ୟାସ 170 ମିଟର ବା 560 ଫୁଟ ଏବଂ ଏହାର କ୍ଷେତ୍ରଫଳ 2.4 ହେକ୍ଟର ବା 6 ଏକର ଅଟେ। ବିଲ୍ଡିଂର କେନ୍ଦ୍ର ଏବଂ କେନ୍ଦ୍ରବିନ୍ଦୁ ହେଉଛି ସେଣ୍ଟ୍ରାଲ ହଲ୍। ଏଥିରେ ଲୋକସଭା, ରାଜ୍ୟସଭା ଏବଂ ଲାଇବ୍ରେରୀ ହଲ୍ ରହିଛି। ଏହି ତିନୋଟି କୋଠରୀ ଚାରିପାଖରେ ମନ୍ତ୍ରୀ, ଅଧ୍ୟକ୍ଷ, ସଂସଦୀୟ କମିଟି, ପାର୍ଟି ଅଫିସ, ଲୋକସଭା ଏବଂ ରାଜ୍ୟସଭା ସଚିବାଳୟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର କାର୍ଯ୍ୟାଳୟ ପାଇଁ ଚାରି ମହଲା ବିଶିଷ୍ଟ ବୃତ୍ତାକାର ସଂରଚନା ରହିଛି। ସେଣ୍ଟ୍ରାଲ ହଲ୍ର ଆକୃତି ବୃତ୍ତାକାର ଏବଂ ଏହାର ଗମ୍ବୁଜ 30 ମିଟର ବ୍ୟାସ ବିଶିଷ୍ଟ ଅଟେ। ଏହା ଏକ ଐତିହାସିକ ସ୍ଥାନ। ସେଣ୍ଟ୍ରାଲ ହଲ୍ରେ ଭାରତୀୟ ସମ୍ବିଧାନ ଗଠନ କରାଯାଇଥିଲା। 1946 ମସିହାରେ ଏହାକୁ ପୁନଃ ନିର୍ମାଣ କରାଯାଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହଲ୍ରେ ରୂପାନ୍ତରିତ କରାଗଲା। ବର୍ତ୍ତମାନ ସଂସଦର ଉଭୟ ଗୃହର ମିଳିତ ଅଧିବେଶନ ପାଇଁ ସେଣ୍ଟ୍ରାଲ ହଲ୍ ବ୍ୟବହୃତ ହୋଇଛି ଏବଂ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ପ୍ରତ୍ୟେକ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତି ଏଠାରେ ଗୃହକୁ ସମ୍ବୋଧନ କରନ୍ତି। ସଂସଦ ଗୃହ ବହୁତ ପୁରୁଣା ହୋଇଯାଇଥିବାରୁ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଜାଗାର ସ୍ୱଳ୍ପତାକୁ ଦୃଷ୍ଟିରେ ରଖି ସରକାର ଏକ ନୂତନ ପାର୍ଲାମେଣ୍ଟ ଗୃହ ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଭାରତର ରାଷ୍ଟ୍ରପତି ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଧାରା 60 ଏବଂ ଧାରା 111 ଅନୁଯାୟୀ ସଂସଦ ଦ୍ୱାରା ପାରିତ ଆଇନଗୁଡ଼ିକ ସାମ୍ବିଧାନିକ ଅନୁମୋଦନ ଦେବା ଏବଂ ବିଲ୍କୁ ଅନୁମୋଦନ କରିବା ପୂର୍ବରୁ ଧାର୍ଯ୍ୟ ପ୍ରକ୍ରିୟା ପାଳନ କରାଯାଉଛି କି ନାହିଁ ନିଶ୍ଚିତ କରିବା ରାଷ୍ଟ୍ରପତିଙ୍କ ଦାୟିତ୍ୱ ଅଟେ। ଭାରତର ରାଷ୍ଟ୍ରପତି ଓ ଲୋକସଭାର ସାଂସଦଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ଭାରତର ପ୍ରତ୍ୟେକ ନାଗରିକ ଯିଏ 18 ବର୍ଷରୁ ଅଧିକ ହୋଇଥିବ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସେମାନେ ଭୋଟ ଦେବାକୁ ଯୋଗ୍ୟ ଅଟନ୍ତି। ଲୋକସଭାରେ ସଦସ୍ୟତା ପାଇବାକୁ ଯୋଗ୍ୟ ହେବା ପାଇଁ ଜଣେ ବ୍ୟକ୍ତି ଭାରତର ନାଗରିକ ହେବା ଆବଶ୍ୟକ ଏବଂ 25 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ ହେବା ଆବଶ୍ୟକ। ସେ ମାନସିକ ସ୍ତରରେ ସୁସ୍ଥ ରହିବା, ଦେବାଳିଆ ହେବା ଉଚିତ ନୁହେଁ ଏବଂ ଅପରାଧିକ ଦୋଷୀ ସାବ୍ୟସ୍ତ ହେବା ଉଚିତ ନୁହେଁ। ସମୁଦାୟ ଚୟନକର୍ତ୍ତା ସଦସ୍ୟତା ରାଜ୍ୟଗୁଡ଼ିକ ମଧ୍ୟରେ ଏପରି ଭାବରେ ବଣ୍ଟିତ ହୋଇଛି ଯେ ପ୍ରତ୍ୟେକ ରାଜ୍ୟକୁ ଆବଣ୍ଟିତ ସିଟ୍ ସଂଖ୍ୟା ଏବଂ ରାଜ୍ୟ ଜନସଂଖ୍ୟା ମଧ୍ୟରେ ଅନୁପାତ ଯେତେ ସମ୍ଭବ ସମସ୍ତ ରାଜ୍ୟ ପାଇଁ ସମାନ। ସେହିପରି ରାଜ୍ୟସଭାର ସଦସ୍ୟତା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନ୍ୟୁନ 30 ବର୍ଷ ହୋଇଥିବା ଆବଶ୍ୟକ। ଭାରତରେ ସଂସଦ ପ୍ରତିବର୍ଷ ତିନୋଟି ଅଧିବେଶନ କରିଥାଏ। ଭାରତୀୟ ସମ୍ବିଧାନ ଅନୁସାରେ ଦୁଇ ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ବ୍ୟବଧାନ ରହିବା ଉଚିତ ନୁହେଁ। ତେଣୁ ସଂସଦର ବର୍ଷକୁ ଅତି କମରେ ଦୁଇଥର ଅଧିବେଶନ ହେବା ଆବଶ୍ୟକ। ସଂସଦର ତିନୋଟି ଅଧିବେଶନ: ବଜେଟ ଅଧିବେଶନ ଫେବୃଆରୀରୁ ଏପ୍ରିଲ, ମୌସୁମୀ ଅଧିବେଶନ ଜୁଲାଇରୁ ସେପ୍ଟେମ୍ବର, ଶୀତ ଅଧିବେଶନ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ହୋଇଥାଏ। 13 ଡିସେମ୍ବର 2001ରେ ଇସଲାମୀୟ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ଭାରତୀୟ ସଂସଦ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ପାଞ୍ଚ ଜଣ ଆତଙ୍କବାଦୀଙ୍କ ସମେତ ଦିଲ୍ଲୀ ପୋଲିସ କର୍ମଚାରୀ, ସଂସଦ ସୁରକ୍ଷା ସେବା କର୍ମଚାରୀଙ୍କୁ ମିଶାଇ ମୋଟ 14 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ସୃଷ୍ଟି କରିଥିଲା।